ନମସ୍କାର ବନ୍ଧୁଗଣ, ଆଜି ଏ ସେଟ୍ରୁ ଯେଉଁମାନେ 60% ମାର୍କ କରୁଛନ୍ତି, କମ୍ପ୍ଲିଟ୍ 60% କ୍ୱେଶ୍ଚିନ୍ସର ଆନ୍ସର ଦେଉଛନ୍ତି, ସେମାନେ ହେବେ ବିଜୟୀ। ବିଜୟୀର ମାନେ ହେଉଛି ଏଇଆ କ'ଣ ଭାଇ, ଚାକିରି କରିବେ ସେମାନେ କମ୍ ସେ କମ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ସାର୍, ନିମ୍ନଲିଖିତ କେଉଁ ଶବ୍ଦଟି ବିଶେଷଣ ନୁହେଁ? ଆମେ ଜାଣିଛୁ ସମସ୍ତେ, ତୁମେ ହେଉଛି ଗୋଟେ କ'ଣ ନା ପ୍ରନାଉନ୍। ନାଉନ୍ ବଦଳରେ ଯିଏ ବ୍ୟବହାର ହୁଏ, ଏଇଟା ବିଶେଷଣ ବିଲକୁଲ ଭାବରେ ନୁହଁ। ରାଇଟ୍, ରାପିଡ୍ ଫାୟାର ଟେଷ୍ଟ କରିବା ଚାଲନ୍ତୁ। ନିମ୍ନ ମଧ୍ୟରୁ କେଉଁଟି କ୍ରିୟା ବିଶେଷଣ? ସାର୍, କ୍ରିୟା ବିଶେଷଣ ହେଉଛି କ'ଣ, କିଏ କହିପାରିବ? ନା ସାର୍, ଏଇଟା ହେଉଛି ଖୁସିରେ ହେଉଛି କ୍ରିୟା ବିଶେଷଣ। ଓକେ, ରାପିଡ୍ ଫାୟାର ଟେଷ୍ଟ। ସେ କାମ ଡ୍ୟାସ୍ ସେ ସମୟରେ କରିଛନ୍ତି। ଭାଇ, ଏଇଟା କ'ଣ ଦେଇଛି? ସଠିକ ପଦ ଆପଣ ବ୍ୟବହାର କରିବେ। କ'ଣ ସେ କାମ ସେ ଦେଇଛି, ତେଣୁକରି ତାଙ୍କ ଲଗେଇବେ। ସେ କାମ ତାଙ୍କ ସମୟରେ କରିଛନ୍ତି, ନା କି ଏଇ ସମୟରେ। ଠିକ ଅଛି, ଭୁଲ ଭାଲ ହେଇଯିବ। ଦେଖନ୍ତୁ କେମିତି କ'ଣ ୱାର୍ଡ ବ୍ୟବହାର ହେଉଛି। ପେଟର ପୋକ। ସାର୍, ପେଟରେ ପୋକ ଗୋଟେ ନୂଆ ୱାର୍ଡ ଆପଣମାନେ ଶୁଣିଲେ କି? ସେମିତି କିଛି ନାହିଁ, ଏଇଟା ପ୍ରିଭିୟସରେ ଆସିଥିଲା। ଦେଖନ୍ତୁ କ'ଣ ଲେଖିଛି ସାର୍, ତା ମାନେ ହେଉଛି ମୋ ପାଖରେ ବହୁତ ଜ୍ୟାଦା ଅଶାନ୍ତି ଅଛି। ଠିକ ଅଛି, ଆଉ କିଛି ମାରିବେନି। ପେଟରେ ପୋକ ମାନେ ଅଶାନ୍ତି, ଏଇଟା ଗୋଟେ ରୂଢ଼ି। ଓକେ, ନାକ କଟିବା। ସାର୍, ଆମେ ଜାଣିଛୁ ସମସ୍ତେ, ନାକ କଟିବା ମାନେ ହେଉଛି ଲଜ୍ଜିତ ହେବା। ଭାଇ, ଏମିତି କାମ କଲୁ, ମୋ ନାକ କାଟିଦେଲୁ। ଦେବାଳୟ ମାନେ କ'ଣ ସାର୍ କୁହନ୍ତୁ ଫଟାଫଟ। ଦେବଯୁକ୍ତ ଆଳୟ, ଆଳୟ, ଦେବଯୁକ୍ତ ଆଳୟ ଡି, ନାଇଁ କି? ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଆପଣଙ୍କର, ପୁରା ସେମ୍ କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବେ। ଦୁଃଖର ବିପରୀତ ହେଉଛି ଆପଣଙ୍କର ସୁଖ। କ'ଣ ସାର୍? ଦୁଃଖର ବିପରୀତ ସୁଖ। ନନ୍ ଅଫ୍ this ମାରିକି ଯିବେ, ଆଉ କିଛି ମାରିବେନି। ଯେ ଦେଶବାସୀକୁ ଭଲ ପାଏ, କ'ଣ କହିବେ ତାକୁ ସାର୍? ଦେଶ ପ୍ରେମୀ କହିବେ। ଦେଶ ପ୍ରେମୀ କୋଉମାନେ? ଦେଶ ପ୍ରେମୀ ଭାଇ, ମୁଁ ବି ମୋ ଦେଶକୁ ବହୁତ ଭଲ ପାଏ। ଭାରତ ମାତାକେ ଜୟ। କମେଣ୍ଟରେ ଲେଖନ୍ତୁ ଫଟାଫଟ ହେଇକିନା, ଦେଖିବା କେତେ ପିଲା ଦେଶକୁ ଭଲ ପାଉଛନ୍ତି। ଭାରତର ସମ୍ବିଧାନ କେବେ ଲେଖା ହେଇଛି କ'ଣ ପ୍ରଭାବୀ ହେଲା? ପ୍ରଭାବୀ ମାନେ କ'ଣ ଆପଣଙ୍କର ଗୃହୀତ ହେଲା ଆକ୍ଚୁଆଲି, ବୁଝିଲେ କି? ତ 26 ଜାନୁଆରୀ 1950 ମସିହା ଆପଣମାନେ ମାରିକି ଯିବେ। କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ଆପଣମାନେ ମାରିବେ 1942 ମସିହା, ନାଇଁ କି ସାର୍? 20ରେ କ'ଣ ହେଇଥିଲା? 30ରେ କ'ଣ ହେଇଥିଲା କହିବେ ମୋତେ? ଅସହଯୋଗ ହେଇଥିଲା 1920। ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା 1930। ଏଗୁଡ଼ାକ ଆପଣମାନେ ମନେ ରଖିବେ। ମୋ କଥା ବୁଝିପାରିଲେ ତ? ମୁଁ ଡିଟେଲ ତ କରୁନି ନା, କେବଳ ମକ୍ ଦେଖିବା ଆପଣମାନେ କେତେ କ'ଣ ରେଡ଼ି ହେଇଛନ୍ତି। ଆଚ୍ଛା, ୟୁଏନ୍ଓର ମୁଖ୍ୟାଳୟ କୋଉଠି ଅଛି, କିଏ କହିପାରିବ ସାର୍? ମୁଖ୍ୟାଳୟ ଅଛି ନ୍ୟୁୟର୍କରେ। କୋଉଠି? ୟୁଏନ୍ଓ, ୟୁନାଇଟେଡ୍ ନେସନ୍ ମୁଖ୍ୟାଳୟ ନ୍ୟୁୟର୍କ ଅଛି। ଆଚ୍ଛା, ଭାରତର ରାଷ୍ଟ୍ରୀୟ ଫଳ କିଏ କହିପାରିବ ସାର୍? ଆମ୍ବ ହେଉଛି ଭାରତର ରାଷ୍ଟ୍ରୀୟ ଫଳ। ବହୁତ ବଢ଼ିଆ। ଠିକ ଅଛି, ଦେଖିବା କେତେ ମାର୍କ କାହାର ରହୁଛି। ଦୟାକରି ମୋତେ ଜଣେଇବେ ଏବଂ ସେସନକୁ ଗୋଟେ ଲାଇକ୍ କରିବେ। ଭାରତର ସବୁଠାରୁ ବଡ଼ ରାଜ୍ୟ କୋଉଟା ସାର୍? କ୍ଷେତ୍ରଫଳ ଅନୁସାରେ ହେଉଛି କିଏ ନା ସାର୍ ଆମର ରାଜସ୍ଥାନ। ପପୁଲେସନ ୱାଇଜ୍ ହେଇଥିଲେ ଏମପି ହେଇଥାନ୍ତା, ସରି, ଆପଣଙ୍କର ୟୁପି ହେଇଥାନ୍ତା, ୟୁପି ପପୁଲେସନ ୱାଇଜ୍। କିନ୍ତୁ ଏଇଟା ପଚାରିଛି ତ ରାଜସ୍ଥାନ ହବ ଏରିଆ ୱାଇଜ୍, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇସ୍ରୋର ପୁରା ନାମ କିଏ କହିପାରିବ କୁହନ୍ତୁ? ଇସ୍ରୋର ପୁରା ନାମ ପଚାରିଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦଉଛି ଏଠି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ମୋତେ। ଏଟିଏମ୍, ଏଟିଏମ୍ ର ଫୁଲ୍ ଫର୍ମ କିଏ କହିପାରିବ କମେଣ୍ଟ ବକ୍ସରେ? ମୁଁ ଜାଣି ଭାଇ ସେ ଯୋଦ୍ଧା ନାମ କ'ଣ। ଦେଖନ୍ତୁ, Indian Space Research Organisation, which is the option number D ଆପଣମାନେ ମାରିକି ଯିବେ। ଯେଉଁମାନେ ଭାବୁଛନ୍ତି ସାର୍ ଏତେ ଇଜି କ୍ୱେଶ୍ଚିନ୍ କ'ଣ ପଡ଼ିବ, ଆରେ ବାବୁ, ଏ ଇଜି କ୍ୱେଶ୍ଚିନ୍ ବିଲକୁଲ ନୁହଁ, ଆପଣଙ୍କର ପଡ଼ିଥିଲା। ଜନଗଣ ମନ ଅଧିନାୟକ କିଏ ରଚନା କରିଥିଲେ ସାର୍? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି। ନ୍ୟାସନାଲ କ'ଣ ଭାଇ ସଙ୍ଗୀତ କହନ୍ତି ୟାକୁ। ଓକେ, ସୂର୍ଯ୍ୟରୁ ପୃଥିବୀକୁ ଆସୁଥିବା ଆଲୋକ କେତେ ସମୟ ନେଉଛି, କେତେ ସମୟ ଭିତରେ ପହଞ୍ଚେ? ନା ସାର୍, ଏଇଟା 8 ମିନିଟ୍ରେ ପହଞ୍ଚେ। ଯେଉଁମାନେ ଜାଣିଛନ୍ତି ଦୟାକରି କୁହନ୍ତୁ ସାର୍ ଆମେ ଜାଣିଛୁ ବୋଲି। ବ୍ଲୁ ରିଭଲ୍ୟୁସନ ଭାଇ, କୃଷି ହେଉଛି କ'ଣ ଏଗ୍ରିକଲଚରାଲ? ଏଇଟା ତ ବିଲକୁଲ ହିଁ ନୁହଁ, କାହିଁକି ନା ଏଇଟା ଆପଣଙ୍କର କ'ଣ ଗ୍ରୀନ୍ ରିଭଲ୍ୟୁସନରେ ଆସିବ। ବ୍ଲୁ କହିଲେ କ'ଣ ନା ଆମେ ଜାଣି ସାର୍ ମାଛ ଚାଷ, ଯୋଉଟାକି ଆପଣଙ୍କର ଅପସନ୍ ନମ୍ବର କୋଉଥିରେ ଅଛି? ସିରେ ଅଛି, ନାଇଁ କି? ମାରିକି ଯିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିଆ ସାଇନ୍ କରିଛି ଗୋଟେ major trade agreement with which country? ଆପଣମାନଙ୍କ ପାଇଁ ଦେଇଦେଇଛି, ଦେଖନ୍ତୁ, ଓମାନଙ୍କ ସହିତ କରିଛି। ଓମାନ ସହିତ ସାର୍ କ'ଣ ପାଇଁ କରିଛି? କାହିଁକି ନା ଆପଣଙ୍କର ଯେଉଁ ଟେରିଫ ଲାଗୁଥିଲା, ଆପଣ ଜାଣିଥିବେ ସମସ୍ତେ। ଠିକ୍ ଅଛି, ଏଇଟା 2025ରେ ହିଁ କରିଛି। I mean 2025 କେବଳ ନୁହଁ, ଏଇଟା ହେଉଛି ଡିସେମ୍ବରର। ଠିକ୍ ଅଛି, ତ ସମସ୍ତେ ଆପଣମାନେ ମନେ ରଖିଥିବେ। ସେ କ'ଣ କହୁଛି? In late 2025, December 2025, okay, the Indian government approve major infrastructure project in the transport sector worth how much? ଭାଇ, କେତେ ଟଙ୍କା ଇନଭେଷ୍ଟ କରିବାକୁ ୱାଦା କରିଛନ୍ତି ସରକାର? ନା ସାର୍, ଏଇଟା ହେଉଛି କୋଡ଼ିଏ କେତେ 20,668 କୋଟି ଟଙ୍କା ଆପଣଙ୍କର କେବଳ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଇନଭେଷ୍ଟ କରିବେ ସରକାର। ଠିକ୍ ଅଛି। ଆଚ୍ଛା, କେମିତି ଲାଗିଲା ଆପଣଙ୍କୁ ମୋତେ କହିବେ ଟିକେ କରେଣ୍ଟ ଆଫେୟାର ସେକ୍ସନଟା। ସେଇ ହିସାବରେ ମୁଁ କ'ଣ ଆପଣଙ୍କ ପାଇଁ ରେଗୁଲାରଲି କରେଣ୍ଟ ଆଫେୟାର ସେକ୍ସନ ବି ଆଣିବି, ପ୍ଲସ୍ ତାକୁ ଟିକେ ଏକ୍ସପ୍ଲାନେସନ୍ ବି ଆଣିବି, ଯେମିତି ଆପଣମାନେ ବୁଝିପାରନ୍ତୁ। କମ୍ପ୍ୟୁଟରରେ ଡାଟା ସବୁଠୁ ଛୋଟ ଏକକ କ'ଣ ସାର୍? ଆମେ ଜାଣିଛୁ ସବୁଠୁ ଛୋଟ ହେଉଛି କ'ଣ ନା ସାର୍ ବିଟ୍। ଗୋଟେ ବାଇଟ୍ ମତଲବ କେତେ ନା ସାର୍ 8 ବିଟ୍। ଯେଉଁମାନେ ଜାଣିନାହାନ୍ତି ସେମାନେ ଭାଇ କ୍ୱେଶ୍ଚିନ୍ସ ପଡ଼ିଥିଲା ଆପଣଙ୍କର। ହାର୍ଡ ଡିସ୍କ କେଉଁ ପ୍ରକାର ମେମୋରି କିଏ କହିପାରିବ ସାର୍? ହାର୍ଡ ଡିସ୍କ ହେଉଛି ଆପଣଙ୍କର secondary memory, okay, additional memory, ଏଇଟା ଅକ୍ସିଲାରୀ ମେମୋରି କହନ୍ତି।
ଅପରେଟିଂ ସିଷ୍ଟମ କ'ଣ ସାର୍? ଅପରେଟିଂ ସିଷ୍ଟମ ହେଉଛି କ'ଣ ନା ସାର୍, ହାର୍ଡୱେୟାର ଏବଂ ସଫ୍ଟୱେୟାର ବିଷୟରେ ଯିଏ କୋଅର୍ଡିନେସନ କରେ, ସେ ସମ୍ବନ୍ଧ ବନାଏ ଭାଇ, ସେ ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ, ନାଇଁ କି? ତାପରେ ନେକ୍ସଟ ଦେଖିଲେ, ଆଣ୍ଟିଭାଇରସ ସଫ୍ଟୱେୟାରର କାମ କ'ଣ ନା ସାର୍, ଭାଇରସକୁ ଯିଏ ଚିହ୍ନଟ କରେ ତାର କାମ ହେଉଛି କ'ଣ ନା ଆଣ୍ଟିଭାଇରସ ସଫ୍ଟୱେୟାର। ମୋ କଥା ବୁଝିପାରିଲେ? ହଟେଇବ ଏବଂ ଚିହ୍ନଟ କରିବ। ଆଚ୍ଛା, ଏକ୍ସେଲର ମୁଖ୍ୟ କାମ କ'ଣ? ମୁଖ୍ୟତଃ କେଉଁ କାମ କରେ କହିଛି, ମୁଖ୍ୟ କାମ ଜାଣିନି। ଏକ୍ସେଲଟା ଆପଣଙ୍କର କେଉଁ କେଉଁ କାମ କରେ ଆପଣ ଜାଣିଥିବେ। ସାର୍, ଏକ୍ସେଲ କ'ଣ ଡ୍ରଇଂ କରେ କି? ଆପଣ କହିବେ ସାର୍, ପ୍ରେଜେଣ୍ଟେସନ ସଫ୍ଟୱେୟାର କରେ, ନାଇଁ କି? କରେନି। ବ୍ରାଉଜିଂ କରେ କି? ଗୁଗଲ କରେ ନା ବ୍ରାଉଜିଂ? ପ୍ରେଜେଣ୍ଟେସନ ବି କରେ ନା, ତ କାଲକୁଲେସନ କରେ ଏକ୍ସେଲ। ଏ କ୍ୱେଶ୍ଚିନ୍ ପାଇଁ ଆନ୍ସର ଥିଲା, ସମସ୍ତେ ମନେ ରଖିଥିବେ। ଇଣ୍ଟରନେଟର ପୁରା ନାମ କ'ଣ କିଏ କହିପାରିବ? ଏ କ୍ୱେଶ୍ଚିନ୍ କିଏ ଦେଖିଛି ଆଗରୁ, କିଏ କରିଛି? ଇଣ୍ଟରନେଟର ପୁରା ନାମ ସାର୍, ଇଣ୍ଟିଗ୍ରେଟେଡ୍ ନେଟୱାର୍କ ଇଣ୍ଟରନେଟର ପୁରା ନାମ, ଠିକ ଅଛି? Inter connected, sorry, inter connected network ହେଉଛି ଇଣ୍ଟରନେଟର ପୁରା କାମ। WWW ର ପୁରା ନାମ କ'ଣ ସାର୍? ୱାର୍ଲଡ ୱାଇଡ୍ ୱେବ୍, ଆମେ ସମସ୍ତେ ଜାଣିଛୁ, ଯୋଉଟା କି ଉପରେ ଅଛି ସବା। ଦେଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍। ଏବଂ ଆଉ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ଦଉଛି କ'ଣ? ଚାରିଟା ଡବ୍ଲୁ ଥାଏ, ଆପଣମାନେ ଜାଣିଥିବେ କ'ଣ ନା WWWW। ଇଏ ଡବ୍ଲୁ ଅର୍ଥ କ'ଣ କିଏ କହିପାରିବ? ଆଉ ଗୋଟେ ଡବ୍ଲୁ ଅଛି, ଏ ଡବ୍ଲୁ ଅର୍ଥ କ'ଣ? ମୋତେ ଦୟାକରି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ବାରମ୍ବାର ପଡ଼େ ଆପଣଙ୍କର ପରୀକ୍ଷାରେ। ଇମେଲ୍ ପଠାଇବା ପାଇଁ କ'ଣ ଦରକାର ସାର୍? ଇମେଲ୍ ପଠାଇବା ପାଇଁ ଇଏ ଯେଉଁ ଅପସନରେ ଯଦି ଆମେ ଦେଖିବା, ପ୍ରିଣ୍ଟର, ସ୍କାନର, ପେନ୍ ଡ୍ରାଇଭ୍ ଲେଖା ହେଇଛି, କିନ୍ତୁ ଏଇଠି ଲେଖା ହେଇଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ବିନା ଆପଣମାନେ ଇମେଲ୍ ପଠାଇ ପାରିବେ ନାହିଁ। ତ ଏ କ୍ୱେଶ୍ଚିନ୍ ପାଇଁ ଆପଣଙ୍କର ଆନ୍ସର ହେବ କ'ଣ ନା ଇଣ୍ଟରନେଟ୍। ଫାଇଲ୍ ଡିଲିଟ୍ କଲେ ସେଟା କୋଉଠିକି ଯାଏ? କୋଉଠିକି ସାର୍? ରିସାଇକଲ ବିନ୍କୁ ଯାଏ। ଅପସନ୍ ନମ୍ବର ଡି ମାରିକି ଯିବେ ଆପଣମାନେ। ଦେଖନ୍ତୁ ଏଟା, ନାଇଁ କି? ଆଚ୍ଛା, କରେକ୍ଟ ସେଣ୍ଟେନ୍ସ ଆପଣମାନେ ଚୁଜ୍ କରନ୍ତୁ। କୋଉଟା ଇଂଲିଶ ଭଳିଆ ହେଲା, ନାଇଁ କି? ଆଚ୍ଛା, କ'ଣ ଦେଇଛି question? He does not like tea. He does not likes tea. Okay, he did not like tea ନାଇଁ, ହବନି, କଟିଲା ସବୁ ଯାକ। He does not like tea ଆପଣ କହିବେ। ହି ଡଜ୍ not, ସେ ଚା ବିଲକୁଲ ବି ପସନ୍ଦ କରେନି ୟାର। ତ he does not like tea. Okay, error correction କଲେ ଫଟାଫଟ। She has been working hard. She has been working hard since 2 year. ଯେତେବେଳେ ପଏଣ୍ଟ ଅଫ୍ ଟାଇମ୍ ଆପଣଙ୍କର ଦବ, ଫର୍ 2 ଇୟର ଆପଣମାନେ ମାରିବେ, ଫର୍ 2 ଇୟର, ନାଇଁ କି ସିନ୍ସ। ତ ଡି ହିଁ ଆପଣଙ୍କର ରାଇଟ୍ ଆନ୍ସର ହେଲା। କରେକ୍ଟ ପ୍ୟାସିଭ୍ ଆପଣମାନେ ବ୍ୟବହାର କଲେ। People speak English all over the world. ଭାଇ, ବହୁତ ତାଗଡ଼ା ପ୍ୟାସିଭ୍ ପକେଇଛି। କ'ଣ କହୁଛି ନା, okay, English is spoken all over the world. English has, English was, English is being, ବିଙ୍ଗର ପ୍ରଶ୍ନ ନାହିଁ। ଓକେ, ଇଂଲିଶ is ହେଇପାରେ, ହାଜ୍ ୱାଜ୍ ହବ କି କୁହନ୍ତୁ ଆପଣମାନେ? ଦେବେ କି ନା ଏଇଠି କରିଦେବି ଯେ, ଛାଡ଼ନ୍ତୁ ୟାର, ପ୍ରୋବ୍ଲେମ୍ ଆପଣଙ୍କୁ କ'ଣ କରିବେ କୁହନ୍ତୁ ନା, English is spoken all over the world ମାରିକି ଆପଣମାନେ ଯିବେ। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। କୋଉଟା କି? ପ୍ୟାସିଭ୍ ଭଏସ୍, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ସ୍ପିଚ୍ ଡାଇରେକ୍ଟ ଇନଡାଇରେକ୍ଟ ଦେଇଛି, ନାଇଁ କି? He said, "I am tired." ଆପଣ ଜାଣିଥିବେ ଏଇଟା କୋଉଥିରେ ଅଛି ସାର୍? ସେ କହିଲା ଯେ ଭାଇ ସେ କ୍ଳାନ୍ତ ଅଛି, ତା ମାନେ ସେ କହୁଛି ସିମ୍ପଲ ପ୍ରେଜେଣ୍ଟରେ ଅଛି, ତ ଆପଣମାନେ ସିମ୍ପଲ ପାଷ୍ଟ କରିବେ। କ୍ଲିୟର କଥା? ଇ ଭାଇ ଆମ ଦେଇଛି, ତ ଆପଣମାନେ କ'ଣ ଲଗେଇବେ? ଇଜ୍ ହବ କି? ଇଜ୍ ହବନି, ୱାଜ୍ ହେଇପାରେ, ୱାଜ୍ ହେଇପାରେ। He said that, he says ହବନି। He said that I was, I was ଥୋଡ଼ି। ହି ସେ କହିଲା ଯେ ସେ ଅଛି, ନା କି I. Okay, he is good dash mathematics. ବାରମ୍ବାର ଭୁଲ କରନ୍ତି ଏବଂ ବାରମ୍ବାର କ୍ୱେଶ୍ଚିନ୍ ଆସେ। ଷ୍ଟାର ମାର୍କ ଲଗେଇ ଦିଅନ୍ତୁ ସାର୍, ଏଇଟା ହେଉଛି ଷ୍ଟାର ମାର୍କ ଲଗେଇ ଦିଅନ୍ତୁ, ଏଇଟା ହେଉଛି ଇନ୍ ହେବ ଆନ୍ସର, ରାଇଟ୍ ଆନ୍ସର, ନାଇଁ କି? ଦେଖନ୍ତୁ, ରାପିଡ ଫାୟାରରେ କ୍ୱେଶ୍ଚିନ୍ କରୁଛି ତାକି ଆମେ କମ୍ ସମୟ ଭିତରେ ଅଧିକରୁ ଅଧିକ କ୍ୱେଶ୍ଚିନ୍ କରିବା। Neither Ram or his friends is present today. ଆପଣଙ୍କ ସାର୍ is କାହିଁ ଲଗେଇଲେ? ଫ୍ରେଣ୍ଡସ୍ ତ ଦେଇଛି। ଆରେ ବାବୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏଟା, ବୁଝିପାରିଲେ? ଆପଣମାନେ ରାମ ହିସାବରେ ଲଗେଇବେ। ରାମ କିମ୍ବା ଶ୍ୟାମ କେହି ବି ବର୍ତ୍ତମାନ ନାହାନ୍ତି ଉପସ୍ଥିତ। ମୋ କଥା ବୁଝିପାରିଲେ? He is dash honest man. Honest ଅଛି ସାର୍, ଏଚ୍ ଅଛି, ତ ଆମେ ମାନେ କ'ଣ ଲଗେଇବା? କନସୋନାଣ୍ଟ ଅଛି, ଅଛି ନା ନାହିଁ? ଏ ଲଗେଇବା କି? ଏ ଲଗେଇଲେ ଭୁଲ ହେବ, କାହିଁକି ନା ଅନେଷ୍ଟ ମାନେ ଅନେଷ୍ଟ, ଅ ଏଟା ଭୋକାଲ କର୍ଡ ହିସାବରେ ଯାଉଛି, ତ ଆପଣମାନେ ଆନ୍ ଲଗେଇକି ଯିବେ, ଠିକ ଅଛି। ତାପରେ ଦେଖିବା, Find the synonym of rapid. ମୁଁ ଆପଣଙ୍କୁ ପ୍ରଥମରୁ କହିଲି କ'ଣ ସାର୍, ଆଜି ରାପିଡ ଫାୟାର ଟେଷ୍ଟ ହେବ। ରାପିଡ ମାନେ କ'ଣ ନା ସ୍ପିଡ, ସିନୋନିମ୍ ଦେଇଛି ମାନେ ସମାନ ଶବ୍ଦ। ଆଚ୍ଛା, ସ୍ଲୋ, ୱିକ୍ ରେ କେବଳ ଫାଷ୍ଟ ହିଁ ହେବ। କେବଳ ରାପିଡ ଫାୟାର ମାନେ ବହୁତ ଫାଷ୍ଟ ଆମେ ମାନେ କ୍ୱେଶ୍ଚିନ୍ ଗୁଡ଼ାକୁ କଭର କରିବା, ଯାହାଫଳରେ କି ଆପଣମାନଙ୍କୁ ନିଶ୍ଚିତ ଭାବରେ 100% ଆପଣଙ୍କ ପରୀକ୍ଷା ପାଇଁ ସହାୟକ ହେବ। ଆଚ୍ଛା, ଭିକ୍ଟ୍ରିର ଆଣ୍ଟୋନିମ୍ କିଏ କହିପାରିବ ସାର୍? ଆଣ୍ଟୋନିମ୍ ହେଉଛି କ'ଣ ନା ସାର୍, ବିପରୀତ ଶବ୍ଦ। ଭିକ୍ଟ୍ରି ମାନେ କ'ଣ ସାର୍? ବିଜୟ। ୱିନ୍ ମାନେ ବିଜୟ, ସକ୍ସେସ୍ ମାନେ ସଫଳତା, ପ୍ରାଇଜ୍ ମାନେ କ'ଣ ହବ? ଭିକ୍ଟ୍ରି ହେଉଛି ଡିଫିଟ୍। ଡନ୍। ଆଗକୁ ଯିବା। When I reached the station, the train, ଯେତେବେଳେ ମୁଁ ପହଞ୍ଚିଲି ଟ୍ରେନ୍ ପଳେଇ ଯାଇଥିଲା, ତ ହାର୍ଡ ଲେଫ୍ଟ ମାରିବେ, ଆଉ କିଛି ନାହିଁ। He worked hard, କିନ୍ତୁ ସେ ଫେଲ୍। ଭାଇ, ବହୁତ ପରିଶ୍ରମ ତ ଆପଣମାନେ କରୁଛନ୍ତି, କିନ୍ତୁ ଫେଲ୍ ହେଉଛନ୍ତି। କାହିଁକି? କାହିଁକିନା ଆପଣମାନେ ଜାଣିନାହାନ୍ତି ଆକ୍ଚୁଆଲି କ'ଣ କେମିତି କ'ଣ କରିବେ। ଦେଖୁଛନ୍ତି ନା ଆପଣମାନେ?
114ର ବର୍ଗମୂଳ। ଭାଇ, ବହୁତ ଇଜି କୋଶ୍ଚିନ୍ ତ ହେଇଗଲା ନା? କେତେ ସାର୍ 114ର ବର୍ଗମୂଳ? ଆପଣମାନେ କେତେ କରିବେ? 114, 114, 114ର ରୁଟ୍ ଓଭର ମାନେ 144, ସରି, 14 ହେଉଛି। ଓକେ, 12, 12, 12, 12 ସ୍କୋୟାର। ଯେଉଁମାନେ ଜାଣିନାହାନ୍ତି, ଦୟାକରି 1 ପାଖରୁ 30 ଯାକେ ସ୍କୋୟାର ଘୋଷିବେ, 1 ପାଖରୁ 20 ଯାକେ କ୍ୟୁବ୍ ଘୋଷିବେ, ତାପରେ ହିଁ ଆପଣମାନେ କିଛି ଜୀବନରେ ଉନ୍ନତି କରିବେ, କୋଶ୍ଚିନ୍ଟାକୁ ଫଟାଫଟ କରିବେ। ଆଚ୍ଛା, 8 12କୁ ସରଳ ଅନୁପାତରେ କଲେ କେତେ ହେବ ସାର୍? 8 12, ଏଇ ଗୋଟେ ଇଜି କଥା। 8 ରେସିଓ 12, 2ରେ କାଟିଲେ 2 ଚଉ 8, 212। କ'ଣ କରିବେ ନା 2 ଦୁଣେ 4, 2 3 6, 2 ରେସିଓ 3 କରିକି ପଳେଇବେ, ନାଇଁ କି? ଡି କେତେ ହେବ ଦେଖିବା। ଗୋଟିଏ ଦ୍ରବ୍ୟର ମୂଲ୍ୟ ହେଉଛି 800 ଟଙ୍କା, 10% ଛୁଟ। ଛୁଟ ମାନେ ହେଉଛି କ'ଣ ନା ସାର୍ ଆପଣଙ୍କୁ ଡିସକାଉଣ୍ଟ ମିଳିଲେ କ୍ରୟ ମୂଲ୍ୟ କେତେ ହେବ? ଭାଇ, ନ୍ୟୁ ଇୟର ଆସୁଛି ନା, 10% ଡିସକାଉଣ୍ଟ ହେଇଗଲା। ଆପଣ ଗଲେ ଗୋଟେ ପ୍ୟାଣ୍ଟ କିଣିବା ପାଇଁ, ଓକେ, ଡିସକାଉଣ୍ଟ ମିଳିଲା ଆପଣଙ୍କୁ 10%। 800ର 10% ସାର୍ କେତେ ହେବ? ଆମେ ଜାଣିଛୁ 800ର 10% ମାନେ କେତେ? ଦୁଇଟା ସଂଖ୍ୟା 80, ମାନେ ମାଇନସ୍ କରିଦିଅନ୍ତୁ 800 କେତେ? 720 ହେବ। ଓକେ, କହିବିନି କିଛି ଟ୍ରିକ୍ କେମିତି କ'ଣ ବାହାର କଲି, ଆପଣମାନେ ନିଜେ ଆନାଲିସିସ୍ କରନ୍ତୁ। କାହିଁକିନା ରେଗୁଲାରଲି ମୁଁ କହୁଛି ନା, କାଲି ଯେଉଁ ସେଟ୍ଟା ମୁଁ ଆଣିବି ସେଥିରେ ସବୁ ଟ୍ରିକ୍ କହିବି। ଓକେ, କିନ୍ତୁ ଆଜି 50ଟା କୋଶ୍ଚିନ୍ ଆପଣଙ୍କୁ ଦେଇଛି, ତ ସେଥିପାଇଁ ଆପଣ ଟିକେ ମୁଁ ଜଲ୍ଦବାଜି କରୁଛି, ମୋର ଅନ୍ୟ କିଛି ଟିକେ କାମ ଅଛି। ଓକେ, ଦେଖିଲେ ପରବର୍ତ୍ତୀ ସଂଖ୍ୟା କ'ଣ ସାର୍? ଆପଣଙ୍କର ରିଜନିଂ କୋଶ୍ଚିନ୍ ଦେଇଦେଲେ କି? ବିଲକୁଲ ରିଜନିଂ କୋଶ୍ଚିନ୍ ଦେଇଛି। 2 4 ହେଲେ ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 32 ହେବ। ଆନ୍ସର କରିକି ଯିବେ। 4 ଦୁନେ 8, 8 ଦୁନେ 16, 16 ଦୁନେ 32। ବହୁତ ବଢ଼ିଆ କୋଶ୍ଚିନ୍। ତାପରେ ଗୋଟେ ତ୍ରିଭୁଜର କୋଣ ମାନଙ୍କର ଯୋଗଫଳ ପଚାରିଛି। ଇଏ ହେଉଛି ଗୋଟେ ସମକୋଣ ତ୍ରିଭୁଜ, କୋଣ ମାନଙ୍କର ତ୍ରିଭୁଜ ଯୋଗଫଳ କେତେ ନା ସାର୍ ଏଟା ହେଉଛି କେତେ ଭାଇ? 36 18, 180 କରିକି ଯିବେ କି? ଆଉ କିଛି ନାହିଁ। ତାପରେ 3x is equal to 27 ହେଲେ ଏକ୍ସର ମୂଲ୍ୟ କେତେ sir? X is equal to 27 divide by 3, 9 9 9। ଗୋଟେ ବର୍ଗକ୍ଷେତ୍ରର ପରିଧି 48 ସେମି ହେଲେ ତାହାର ଗୋଟେ ପାର୍ଶ୍ୱ କେତେ? ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ସ୍କୋୟାର ବା ବର୍ଗକ୍ଷେତ୍ର। ଓକେ, ABCD। ତ ମୋତେ କୁହନ୍ତୁ, ଗୋଟେ ପାର୍ଶ୍ୱ କଥା ପଚାରିଛି, ତ 48 ହେଉଛି ଟୋଟାଲ, ପାର୍ଶ୍ୱ ହେଉଛି ଚାରିଟା, କେତେ ହଉ? 4 କେ 4, 4 ଦୁନେ 8, 12 ସେମି ହେଉଛି ଗୋଟେ ଆପଣଙ୍କର। କ୍ୟା ବାତ ହେ ଭାଇ, ଗୋଟେ ସାଇଡ୍ ନାଇଁ କି? ଯିବା, 500 ଟଙ୍କାର 20% କେତେ? ସିମ୍ପଲ କଥା ସାର୍, ଏଇକିନା ଆପଣ କହିଲେ ପରା 10% ଦୁଇଟା ସଂଖ୍ୟା ହେବ, ଏଇଟା 10% ଗୁଣନ 2 କେତେ ହେଉଛି? 5 10, 100 ଟଙ୍କା ହେବ। ଯଦି ଏ ର ମୂଲ୍ୟ 5, ବି ର ମୂଲ୍ୟ 3 ହୁଏ, ଏ ସ୍କୋୟାର ବି ସ୍କୋୟାର କେତେ? ଏ ର ମୂଲ୍ୟ 5 ମାନେ 5ର ସ୍କୋୟାର, ବି ର ମୂଲ୍ୟ 3 ମାନେ 3ର ସ୍କୋୟାର। 5 5 25 ମାଇନସ୍ 3 3 9, କେତେ ନେବା ଭାଇ କୁହନ୍ତୁ ଫଟାଫଟ ୟାର, ଲେଟ୍ ହେଉଛି। 16 ନାଇଁ କି? ତାପରେ କ୍ୱେଶ୍ଚିନ୍ ନମ୍ବର 50 ଆଉ ଲାଷ୍ଟ କ୍ୱେଶ୍ଚିନ୍ କରନ୍ତୁ ଫଟାଫଟ। ଆ ହା ହା ହା, ସାର୍ ଆପଣ କ'ଣ କରିଦେଲେ ମ? ଆକୋମୋଡେସନ୍ ସ୍ପେଲିଂ ଏ ଦୁଇଟା ତ ଠିକ୍ ଅଛି, ଜଣା ପଡ଼ିଯାଉଛି ଭୁଲ ଅଛି କି? ଏ ଦୁଇଟାରେ କ'ଣ କରିବେ ଆପଣମାନେ କୁହନ୍ତୁ ଫଟାଫଟ। ଦେଖନ୍ତୁ, ACCOMMODATION ହେଉଛି ଆକୋମୋଡେସନ୍, ଆକୋମୋଡେସନ୍, ଆକୋମୋଡେସନ୍। ଏଟା ମାରିବେନି ଭାଇ, ଭୁଲ ହେଇଯିବ। ଓକେ, ତ ସେଇ ହିସାବରେ ଏ ସେଟ୍ଟା କେମିତି ଲାଗିଲା ମୋତେ ମାନେ ଜଣେଇବେ କମ୍ ସେ କମ୍ ୟାର। ସେଟ୍ଟା ସାର୍ ଇଜି ଥିଲା, ହାର୍ଡ଼ ଥିଲା, ବହୁତ ହି ମାନେ ବହୁତ ଜ୍ୟାଦା ଇଜି ଥିଲା, ଜଣେଇଲେ ତ ମୁଁ ଜାଣିବି ନା ଆପଣଙ୍କୁ ଏଇଭଳିଆ କୋଶ୍ଚିନ୍ସ ଇଜି ଲାଗୁଛି, ତ ଆଉ ଟିକେ ହାଇ କରିକି ଆଣିବି ପେପର। ଠିକ୍ ଅଛି, ତ ସେସନକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।